+3 ଆଡ଼ମିସନ୍ ହେଇଥାନ୍ତା। ତା ମାମା ଯାଇଥିଲେ ଗାଁକୁ। ତା ମାମା ଗାଁକୁ ଯିବା ଭିତରେ 29 ତାରିଖ ଦିନ ତାକୁ ଡାକିଛନ୍ତି, 2ଟାରୁ 3ଟା ଭିତରେ ଡାକିଛନ୍ତି ତାକୁ। ଇଏ ବାରମ୍ବାର ମନା କରିଛି ଯେ କି ମୁଁ ମାମା ଘରେ ଅଛି, ମୁଁ ଯିବି ନାହିଁ। ଅତି ବାଧ୍ୟରେ ତାକୁ ଡକେଇଛନ୍ତି। ସବୁ ଇଏ କହିଲା, ମୁଁ ଖାଇବା ପିଇବା କିଛି କରିନି, ମୁଁ କ'ଣ କରିବି ଖାଇ ପିଇକି, ମାମା କ'ଣ କରିବ, ମୁଁ ଖାଇ ପିଇକି ତାପରେ ଯିବି। ତୁ ନ ଖାଇଛୁ ଆସେ, ଆମେ ବଢ଼ିଆ ରକମ ଖାଇବାକୁ ତତେ।
ଆଜ୍ଞା।
ଇଏ ସେଇଠୁ ସେଇଥିରେ ସିଏ ଯାଇଛି। ମୁଁ ଯେତେବେଳେ ଯାଇ କଟକ ହସ୍ପିଟାଲରେ ପହଞ୍ଚିଲି, ତା ଦେହ ସାରା ଖାଲି ଅଣ୍ଡାର ବାନ୍ତିଟା, ଖାଲି ସେ ସାର୍ଟ ଫାର୍ଟ ସବୁ ସେଗୁଡ଼ାକ ଲାଗିଛି। ଇଏ ଟିକେ ସେଇ ଅଣ୍ଡା ଫଣ୍ଡା ଖାଇବାକୁ ଟିକେ ଭଲ ପାଏ। ତାକୁ ନିଶା ଦେଇକି ବାଡ଼ାନ୍ତୁ କି କ'ଣ ପାଇଁ ବାଡ଼ାନ୍ତୁ, ଆମେ ତ ସହଜ ଆଖିରେ ଦେଖିନୁ। ଆଉ ଗୋଟେ ପ୍ରଶ୍ନ ହେଲା, ଇଏ ତାକୁ ମୋର ଯେତିକି ସନ୍ଦେହ ହେଉଛି, ଆମେ ସେ ଯେଉଁ ରେକର୍ଡ଼ିଂ ତା ମୋବାଇଲରେ ସବୁ ଜାଣିଲୁ, ତାକୁ ପର୍ସନାଲିଟି ତାକୁ ଟାର୍ଗେଟ କରି ତ ଡାକିଛନ୍ତି। ସେ ଯେଉଁ ଦୁଇଟା ପିଲା ବୁଲେଟରେ ଆସିଥିଲେ, ଇଏ ଘରକୁ ପଳେଇ ଆସୁଛି, ଇଏ ତାକୁ ଆସିକି ପଛୁଆ ବାଡ଼େଇବା ପାଇଁ ଚାହିଁଛନ୍ତି। ଇଏ ଯେତେବେଳେ ବୁଲି ଯାଇଛି, ଏଇପଟ ସାଇଡ଼ଟା ମାଡ଼ ହେଇଛି, ଡାହାଣ ସାଇଡ଼ଟା, ସେଟା ପୁରା ଡ୍ୟାମେଜ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଯେତେବେଳେ ଆମେ କଟକ ଆସିଲୁ SSCB କି, ଡକ୍ଟର କହିଲେ ଯେ କି ଆମେ କହିପାରିବୁନୁ, ଆମ ହାତରେ ବି କିଛି ନାହିଁ, ଆପଣ ଭଗବାନଙ୍କୁ ଡାକନ୍ତୁ। ସେଠୁ ଆମେ ସେମିତି କହିଲୁ। ସେଠୁ କଟକ ବାଲା ଆମକୁ ଯେ କି ରାତି 3:30 ବେଳେ କହିଲେ ଯେ କି ତମେ ଆମର ଆଇସିୟୁ ଫାଙ୍କା ନାହିଁ, ତମେ ଭୁବନେଶ୍ୱର ନେଇଯାଅ। ସେଠୁ ଆମେ ତାପରେ ହାଇଟେକ୍ ଆଣିକି ସେଠୁ ହାଇଟେକ୍ ଟ୍ରିଟମେଣ୍ଟ କଲୁ। ସେ ଯେଉଁ ସାର୍ ଆମର ଟ୍ରିଟମେଣ୍ଟ କରିଥିଲେ ହାଇଟେକ୍ରେ, ସେ ସାର୍ କହିଲେ ଯେ କି ତମେ ଠାକୁରଙ୍କୁ ଡାକ, ସେଟା ଆମର ଯେତିକି କର୍ତ୍ତବ୍ୟ ଅଛି ଆମେ ସେତିକି କରିସାରିଛୁ, ଏବେ ତମେ ଠାକୁରଙ୍କୁ ଡାକ। ଆମେ ଠାକୁରଙ୍କୁ ଡାକି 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 ଆଜି ଦିନ 12ଟା 15-20ରେ ମୋ ପିଲାଟି ମୃତ୍ୟୁ ମୁଖକୁ ଚାଲିଗଲା।
ଆଜ୍ଞା, ଥାନାରେ କଣ ଅଭିଯୋଗ କରୁଛନ୍ତି?
ଥାନାରେ ଅଭିଯୋଗ ହେଇଛି ଯେ କି ସେଇ ଯୋଉ ପିଲାମାନେ ତାକୁ ଡାକିଛନ୍ତି, ସେ ପିଲାମାନଙ୍କ ନାଁରେ ଥାନାରେ ବି ଏଫଆଇଆର ଦିଆହେଇଛି। ଆମକୁ ଥାନା ବାଲା କହିବା କଥା ଯେ କି ସେ ମ୍ୟାଡାମ ଯିଏ ଥାନା ବାଲା ଅଛନ୍ତି, ସେ କହିଲେ ଯେ କି ଆମେ ଦି ଜଣଙ୍କୁ ଆରେଷ୍ଟ କଲୁଣୁ। ତାଙ୍କ ସାଙ୍ଗରେ ଆଉ କୋଉ ପିଲା ଥିବେ, ଆମେ ବି କେମିତି ମୁଁ ବି କିଛି କହିପାରିବି ନାହିଁ।
ଆଜ୍ଞା, ପୂର୍ବ ଶତ୍ରୁତା କିଛି ଥିଲା ପୁଅ ସହିତ କଲେଜ ପିଲାଙ୍କର, ତା ସାଙ୍ଗସାଥି ମାନଙ୍କର, ନେଇ ପୁଅ କିଛି ଜଣେଇଥିଲା?
ନା, ସେମିତି କିଛି ଜଣାଇନି।
ଆଚ୍ଛା।